ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ୍ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଆଉ ଏକ ନୂଆ ଜ୍ୟୋତିଷ ସହିତ ଜଡ଼ିତ ବିଷୟବସ୍ତୁ ନେଇ ଉପସ୍ଥିତ ହେଇଛି। ଆପଣଙ୍କ ଆଶୀର୍ବାଦ ଓ ଅନୁମତି ନେଇ ଚାଲନ୍ତୁ ଆଗକୁ ଯିବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଜି ଆମେ ଦେଖିବା ଯେ ଯଦି କୁଣ୍ଡଳୀରେ କୌଣସି ଗ୍ରହ ନୀଚ ଅଛି, ତାହେଲେ ତାର ପ୍ରତିକାର କ'ଣ ହେଇପାରିବ। ଆହୁରି ଦେଖିବା ଯେ ଆପଣ ମହାଦେବ ଶିବଙ୍କ କେଉଁ ରୂପକୁ ପୂଜା କଲେ ସବୁଠାରୁ ମ୍ୟାକ୍ସିମମ୍ ଲାଭ ପାଇପାରିବେ ଏବଂ ଜୀବନକୁ ସୁଖମୟ କରିପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଦୁର୍ବଳ ହୋଇଯାଇଛି କିମ୍ବା ଇଚ୍ଛା ଅନୁଯାୟୀ ଫଳ ଦେଉନାହିଁ, ତେବେ ଶିବଙ୍କର କେଉଁ ରୂପ ସହ ଜଡ଼ିତ ହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ମା ମାନେ, ଭଉଣୀମାନେ, ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ମହାଦେବ ଶଙ୍କରଙ୍କ ନାମ ସ୍ମରଣ କରି ଚାଲନ୍ତୁ ଆଜି ଜାଣିବା ରାଶି ଏବଂ ଜ୍ୟୋତିର୍ଲିଙ୍ଗ ମଧ୍ୟର ସମ୍ପର୍କ। ଆମେ ଜାଣିଛୁ ଦର୍ଶକ ବନ୍ଧୁ ଯେ ରାଶି 12ଟି ଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ। ଏହି 12ଟି ରାଶି 12ଟି ଜ୍ୟୋତିର୍ଲିଙ୍ଗ ସହିତ ବହୁତ ଡିପଲି କନେକ୍ଟେଡ। ତ ଯଦି ଆପଣଙ୍କର ରାଶି ମେଷ, ତାହେଲେ ଆପଣ ରାମେଶ୍ୱର ଜ୍ୟୋତିର୍ଲିଙ୍ଗରେ ଯାଇ ପୂଜା କରନ୍ତୁ। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ସହିତ ଜଡ଼ିତ ହେଲେ ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାହା ପରିପ୍ରକାଶ ହୋଇପାରିବ। ଯଦି ଅର୍ଥ ଅଭାବରୁ କିମ୍ବା ଅନ୍ୟ କୌଣସି କାରଣରୁ ଆପଣ ରାମେଶ୍ୱର ଧାମ ଯାଇପାରୁନାହାନ୍ତି, ତାର ମଧ୍ୟ ପ୍ରତିକାର ଆଗକୁ ଆଲୋଚନା କରିବା। ଯଦି ଆପଣଙ୍କ ରାଶି ବୃଷ, ତାହେଲେ ଆପଣ ଶ୍ରୀ ସୋମନାଥ ଧାମ ଯାଇ ଶିବଙ୍କ ପାଖରେ ପୂଜାର୍ଚ୍ଚନା କରି ଆସନ୍ତୁ। ତାହାଦ୍ୱାରା ଆପଣଙ୍କ ଜୀବନରେ ପରାକ୍ରମ ବୃଦ୍ଧି ପାଇବ ଏବଂ ଜୀବନ ସୌଭାଗ୍ୟଶାଳୀ ହେବ। ମାନସିକ ଶାନ୍ତି ପାଇବା ପାଇଁ ମଧ୍ୟ ସୋମନାଥ ଧାମର ଅନେକ ମହାତ୍ମ୍ୟ ରହିଛି। ଯଦି ଆପଣ ମିଥୁନ ରାଶିର, ତାହେଲେ ମହାଦେବଙ୍କର ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ ଯାଇ ସେଠାରେ ଭକ୍ତିପୂର୍ବକ ସମର୍ପିତ ହୋଇ ଆସନ୍ତୁ। ଏହାଦ୍ୱାରା ଯଶ, ଖ୍ୟାତି, ପୁତ୍ର ପୌତ୍ରରେ ନିଶ୍ଚିତ ରୂପରେ ବୃଦ୍ଧି ହେବ। ଯଦି ଆପଣ କର୍କଟ ରାଶିର, ତାହେଲେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଦୁଃଖ କଷ୍ଟ ନିବାରଣ ହେବ। ସିଂହ ରାଶିର ଲୋକମାନେ ଝାଡ଼ଖଣ୍ଡରେ ଥିବା ବୈଦ୍ୟନାଥ ଧାମ ଗଲେ ତାଙ୍କର ଇଚ୍ଛା ପୂର୍ତ୍ତି ହେବ। କନ୍ୟା ରାଶିର ଲୋକମାନେ ମହାଦେବଙ୍କ ମଲ୍ଲିକାର୍ଜୁନ ରୂପ ସହିତ ଜଡ଼ିତ ହେଲେ ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ତୁଳା ରାଶିର ଲୋକମାନେ ମହାକାଳେଶ୍ୱରଙ୍କ ପାଖରେ ସମର୍ପିତ ହୋଇଗଲେ ଜୀବନର ସବୁ ରାସ୍ତା ଖୋଲିଯାଏ। ବିଛା ରାଶିର ଲୋକମାନେ କୃଷ୍ଣେଶ୍ୱର ଧାମ ଗଲେ ମାନସିକ ଚିନ୍ତା ଦୂର ହୁଏ ଏବଂ ଜୀବନ କୁସୁମିତ ହୁଏ। ସେଇଭଳି ଧନୁ ରାଶିର ଲୋକମାନେ କାଶୀ ବିଶ୍ୱନାଥ ମନ୍ଦିର ସହିତ ଜଡ଼ିତ ହେଇଯାଆନ୍ତୁ। ଏହାଦ୍ୱାରା ଆଦିଗୁରୁ ମହେଶ୍ୱରଙ୍କ ଗୁରୁ କୃପା ଲାଭ ହେବ। ମକର ରାଶିର ଲୋକମାନେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ସେବା କଲେ ଅମଙ୍ଗଳ ନାଶ ହୁଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଏ। କୁମ୍ଭ ରାଶିର ଲୋକମାନେ କେଦାରନାଥ ଧାମ ଯାତ୍ରା କଲେ ପାରିବାରିକ ଜୀବନ ସୁଖମୟ ହୁଏ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପଦ ପ୍ରତିଷ୍ଠା ବୃଦ୍ଧି ହୁଏ। ମୀନ ରାଶିର ଲୋକମାନେ ତ୍ରୟମ୍ବକେଶ୍ୱର ଧାମ ସହିତ ଜଡ଼ିତ ହୋଇଗଲେ ଯଶ, ଖ୍ୟାତି, ଆୟୁ, ପରାକ୍ରମ, ଧନଧାନ୍ୟରେ ସମୃଦ୍ଧି ଲାଭ କରିବେ। ଦର୍ଶକ ବନ୍ଧୁ, ଯଦି ଆର୍ଥିକ କାରଣ ଯୋଗୁଁ କିମ୍ବା ଅନ୍ୟ କୌଣସି କାମ ଯୋଗୁଁ ଆପଣ ନିଜ ରାଶିର ଜଡ଼ିତ ଜ୍ୟୋତିର୍ଲିଙ୍ଗର ପ୍ରତ୍ୟକ୍ଷ ଦର୍ଶନ କରିପାରୁନାହାନ୍ତି, ତାହେଲେ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ରାଶି ସହିତ ଜଡ଼ିତ ଜ୍ୟୋତିର୍ଲିଙ୍ଗର ଫଟୋକୁ ଠାକୁର ଘରେ ରଖି ନିତ୍ୟ ପୂଜା ଉପାସନା କରନ୍ତୁ ଏବଂ ମହାଦେବଙ୍କର ସେ ଅସୀମ ଶକ୍ତି ସହିତ ନିଜକୁ ଜଡ଼ିତ କରନ୍ତୁ। ତ ଇଏ ତ ହେଲା ରାଶି ଅନୁଯାୟୀ ବିଧାନ। ଯଦି କୌଣସି ଗ୍ରହ ନୀଚ ହୋଇଯାଇଛି, ତାହେଲେ ତାର ମଧ୍ୟ ପ୍ରତିକାର ଅଛି ଶିବ ସାଧନାରେ। ପ୍ରତ୍ୟେକ ଗ୍ରହ କୌଣସି ନା କୌଣସି ରାଶିରେ ନୀଚ ହୋଇଯାଆନ୍ତି। ଏକ୍ଜାମ୍ପଲ ହେଲା, ସୂର୍ଯ୍ୟ ତୁଳା ରାଶିରେ ଥିଲେ ନୀଚ ହୁଅନ୍ତି। ଯଦି କୌଣସି ଗ୍ରହ ନୀଚ ହୋଇଥାନ୍ତି, ତାହେଲେ ଦର୍ଶକ ବନ୍ଧୁ, ସେ ଗ୍ରହ ସମ୍ବନ୍ଧୀୟ ଫଳ ମିଳେ ନାହିଁ। ଧରି ନିଅନ୍ତୁ, ଯଦି ଆପଣଙ୍କ କ୍ୟାରିୟରର ମାନେ ଦଶମ ଘରର ଅଧିପତି ମଙ୍ଗଳ କର୍କଟ ରାଶିରେ ରହିଗଲେ, ତାହେଲେ ଆପଣଙ୍କୁ କ୍ୟାରିୟରରେ ବହୁତ ଷ୍ଟ୍ରଗଲ କରିବାକୁ ହେବ। କ୍ୟାରିୟରରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ ନାହିଁ। ଏହି କ୍ଷେତ୍ରରେ ନୀଚଭଙ୍ଗ ପାଇଁ ଆପଣଙ୍କୁ ଶିବଙ୍କର ଆରାଧନା କଲେ ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା କେଉଁ ଗ୍ରହ ନୀଚ ହୋଇଗଲେ କେଉଁ ଜ୍ୟୋତିର୍ଲିଙ୍ଗଙ୍କର ଶରଣ ନେଲେ ଆମେ ତାହାର ନୀଚଭଙ୍ଗ ହୋଇପାରିବ।
ପ୍ରଥମେ ଆରମ୍ଭ କରିବା ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ଯିଏକି ପିତା, ପଦ, ସରକାରୀ ଚାକିରି ଇତ୍ୟାଦିର କାରକ, ଯଦି ସୂର୍ଯ୍ୟ ନୀଚ ହୋଇଯାଇଛନ୍ତି ଆପଣଙ୍କ ଜାତକରେ, ତାହେଲେ ରାମେଶ୍ୱର ଧାମ ସହିତ ଜଡ଼ିତ ହେବା, ତାହେଲେ ଆମ ଜୀବନରେ ସୂର୍ଯ୍ୟଙ୍କ ଜନିତ ଯେଉଁ ଅସୁବିଧା ସବୁ ରହିଛି, ତାହାର ସମାଧାନ ହେଇପାରିବ। ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ନୀଚ ଅଛନ୍ତି, ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛନ୍ତି ଆମର ମନର କାରକ, ମାତାର କାରକ। ତେଣୁ ଯଦି ଚନ୍ଦ୍ର ନୀଚ ହେଇଯାଇଛନ୍ତି, ତାହେଲେ ସୋମନାଥ ଧାମ ସହିତ ଜଡ଼ିତ ହେଇଯାଆନ୍ତୁ। ଯଦି ପରାକ୍ରମ ଏବଂ ଶୌର୍ଯ୍ୟର ପ୍ରତୀକ ମଙ୍ଗଳ ନୀଚ ହେଇଯାଇଛନ୍ତି, ତାଙ୍କର ନୀଚ ଭଙ୍ଗ ପାଇଁ ଭୀମାଶଙ୍କର ସହ ଜଡ଼ିତ ହୁଅନ୍ତୁ। ଭୀମାଶଙ୍କର ଧାମ ଯାଇ କିମ୍ବା ଭୀମାଶଙ୍କର ମହାଦେବଙ୍କର ଫଟୋ ଆଣି ଘରେ ପୂଜା ଉପାସନା କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଯଦି କମ୍ୟୁନିକେସନ, ନଲେଜ, ସ୍କିଲ୍ସ ର ଅଧିପତି ବୁଧ ଯଦି ଆପଣଙ୍କ ଜାତକରେ ଦୁର୍ବଳ ହେଇଯାଇଛନ୍ତି, ତାହେଲେ ଆପଣ ମଲ୍ଲିକାର୍ଜୁନଙ୍କ ସହ ଜଡ଼ିତ ହେଇଯାଆନ୍ତୁ। ପୁତ୍ର, ଧନ ବୃଦ୍ଧିକାରକ ଇତ୍ୟାଦି ବୃହସ୍ପତି ଯଦି ଆପଣଙ୍କ ଜାତକରେ ନୀଚ ହେଇଯାଇଛନ୍ତି, ତେବେ ଆପଣ ଓଙ୍କାରେଶ୍ୱର ଧାମ ଯାଇ ଥରେ ମହାପ୍ରଭୁଙ୍କର ଦର୍ଶନ କରି ଆସନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ହେବ। ଦର୍ଶକ ବନ୍ଧୁ, ଯଦି ଲଭ୍, ରୋମାନ୍ସ ଏବଂ କ୍ରିଏଟିଭିଟିର ଅଧିପତି ବା କାରକ ଶୁକ୍ର ଆପଣଙ୍କର କୁଣ୍ଡଳୀରେ ଦୁର୍ବଳ ହେଇଯାଇଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ତ୍ରୟମ୍ବକେଶ୍ୱରଙ୍କ ଶରଣରେ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁଖମୟ ହେବ। ଯଦି ଜବ୍, ଡିସିପ୍ଲିନ, କଠିନ ପରିଶ୍ରମ ଇତ୍ୟାଦିର କାରକ ଶନି ମହାଦେବ ଆପଣଙ୍କ ଜାତକରେ ଦୁର୍ବଳ ହେଇଯାଇଛନ୍ତି କିମ୍ବା ନୀଚ ହେଇଯାଇଛନ୍ତି, ତାହେଲେ ଆପଣ ମହାକାଳେଶ୍ୱରଙ୍କ ଶରଣରେ ଗଲେ ଆପଣଙ୍କୁ ନିଶ୍ଚିତ ରୂପେ ଜୀବନରେ ସଫଳତା ମିଳିବ। ସେହିପରି ଦର୍ଶକ ବନ୍ଧୁ, ଫେମ୍, ସେଲ୍ଫ କନଫିଡେନ୍ସ ଇତ୍ୟାଦିର କାରକ ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ନୀଚ, ତାହେଲେ ଆପଣ ସୋମନାଥ ଧାମ ସହିତ ଜଡ଼ିତ ହୁଅନ୍ତୁ ଏବଂ ମୋକ୍ଷ, ଆଧ୍ୟାତ୍ମିକତା, ବିଦେଶ ଯାତ୍ରା, ବୈରାଗ୍ୟ ଇତ୍ୟାଦିର କାରକ କେତୁ ଯଦି ଦୁର୍ବଳ ଅଛନ୍ତି, ତାହେଲେ ଆପଣ ଘୃଷ୍ଣେଶ୍ୱର ଧାମ ସହିତ ଜଡ଼ିତ ହେଲେ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ପଜିଟିଭ ପ୍ରୋଗ୍ରେସ ଆସିବ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ମନରେ ଜ୍ୟୋତିଷ କିମ୍ବା ବାସ୍ତୁ ସହିତ ଜଡ଼ିତ କୌଣସି ବିଷୟ ବିଷୟରେ ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇଲେ ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓଟି ବନାଇବି। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବଟନକୁ ଦବାଇବାକୁ ଜମା ଭୁଲିବେ ନାହିଁ। ପୁଣି ଆଉ ଥରେ ଦେଖା ହେବ ଦର୍ଶକ ବନ୍ଧୁ, ଏକ ନୂଆ ଟପିକ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।